ଖାଲି ମୁଁ।
କିଛି କାମ ଧନ୍ଦା ନାହିଁ, ବେପାର ପତ୍ର କିଛି
ନାଇଁ, ବେପାର ପତ୍ର କିଛି ନାହିଁ ଆଜି।
କଣ ଆଜି ଦିନ ଆଜି 2ଟା ବଡ଼ ହେଲାଣି, ତମର ବେପାର ଟିକେ ନାହିଁ?
କିଛି ନାହିଁ।
ପରିବାର କେମିତି ଖାଇବ? ଅନେକ ବୟସ ଆଇଲେ କଣ ରଜ ଭାତ କରିକି ଖାଇବ?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଖାଇକି ଆଉ ଚୁଡ଼ା କଦଳୀ ଖାଇକି ମୋଟା ହେଲେ କିଅଣ ହବ?
ଛତୁଆ।
ଛତୁଆ ଖାଉନି।
ଆଉ କଣ ଖାଇକି ଭାଇନା?
ପଖାଳ ଭାତ, ବଡ଼ି ଚୁରା, ଚୋପା ଟିକେ ଟମାଟୋ ପକେଇକି ନାଦି ଦେଇକି ବେଲା। ମୋର ଗୋଟେ ଦିନ ଆଜି।
ହଁ ହଉ ଭାଇନା, ଦେଖିଲ ହଁ, କିଏ ତିନି ଜଣ ଆଇଲେଣି ଆଉ ଆଜି ରଜରେ ହବ।
ଆଜ୍ଞା, ମୋ
ହଁ, ମୋ ଜୀବନ ନା ଆଉ ତମେ
ତମାନେ ଏକା ବାଲେଶ୍ୱରିଆ।
ହଁ।
ତମାନେ ଏକା ବାଲେଶ୍ୱରିଆ।
ମୁଁ ତ କହୁଛି ଭଦ୍ରକିଆ।
ଆଇନା କାଲି ସଦାବେଳେ।
ତମେ ତ ଚଢୁଛ ଆଉ।
ନାଇଁ, ଏଇଟା ହବନି।
ଏଇଟା କଟକିଆ।
ପଚାରିଲେ ବୋଝ କାହାର ମତେ କଥା କୁହ।
ହଉ।
ହେ ବ୍ରାହ୍ମଣ, ଆପଣମାନଙ୍କର କ୍ଷମା କରନ୍ତୁ।
ଦୀର୍ଘାୟୁ ଭବ।
ହେ ବ୍ରାହ୍ମଣମାନେ, ମୁଁ ମୋର ପୂର୍ବ ପୁରୁଷମାନଙ୍କୁ ଶ୍ରାଦ୍ଧ ଦେବି।
ଆଉ ତାଠୁ ଭଲ ହେଲା ଆଉ ଏଇଟା ତ ପୁରା ସ୍ଥାନ, ପୁରା ପବିତ୍ର ସ୍ଥାନ, ଗଙ୍ଗା ସ୍ଥାନ। ଏଠି ପୂର୍ବ ଲୋକମାନଙ୍କର ପିଣ୍ଡ ଦାନ ଦେଲେ ତାଙ୍କର ସ୍ୱର୍ଗକୁ ସେ ଯାଆନ୍ତି, ଆତ୍ମା ବି ଶାନ୍ତି ପାଏ। ହେଲେ କା ନାଁରେ ଶ୍ରାଦ୍ଧଟା ଦିଏ?
ରାମ ନାମ ଗୋଟି ମୋର ଅଯୋଧ୍ୟାରେ ଘର। ପିତାଙ୍କର ନାମ ଅଟେ ଦଶରଥ। ପିତୃସତ୍ୟ ରକ୍ଷା କରି ଆସିଅଛି ବନ।
ଦେଖିଲ ନା ତାଙ୍କର, ମୁଁ କହୁଥିଲି ନା, ଏଟା ମୋର ଯଜମାନ ରହିଲେ ମୁଁ ଆଗରୁ ଜାଣିଛି। ତାପରେ ଅଯୋଧ୍ୟାରେ ଘର ଅଛି ପୁରା ଆମର କେତେ ଅମର ଅଛନ୍ତି ଆଉ କେବେ ଗୋଟେ।